ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ 7:30 ହେଇଛି। ଆଉ ସକାଳୁ ଏଇଥିପାଇଁ ଷ୍ଟାର୍ଟ ହେଇଛି ଯେ ଯେମିତିକି ଥାଇରଏଡ଼, ଡାଇବେଟିସ୍ ମୋର ଅଛି ତ ଜାଣିଥିବେ। ଆଉ ବହୁତ ଦିନ ହେଲା ବ୍ଲଡ଼ ଟେଷ୍ଟ କରିନଥିଲି ଥାଇରଏଡ଼ର, ଆଉ ସେଥିପାଇଁ ଭାବିଲି ଆଜି ଟିକେ ଯାଇ କରିଦେଇକି ଆସିବି, କାହିଁକିନା ଅବହେଳା କଲେ ନିଜର ହିଁ କ୍ଷତି ହେଉଛି। ତ ସେଥିପାଇଁ ଟିକେ ଦେହ ମୁଣ୍ଡ ସବୁବେଳେ ପ୍ରାୟ ସମୟ ବିନ୍ଧା ବିନ୍ଧି ହେଉଛି, ଆଉ ସେଥିପାଇଁ ଭାବିଲି ଯାଇକି ବ୍ଲଡ଼ଟା ଟେଷ୍ଟ କରିକି ଆସେ ହେରି। ଆଉ ଗାଧୁଆ ପାଧୁଆ ସବୁ ସରିଯାଇଛି। ଗୁନୁ ପଳେଇଲା ସ୍କୁଲକୁ। ଗୁନୁ ସ୍କୁଲକୁ ଯାଇସାରିଲା ପରେ ମୁଁ ଯାଇକି ବ୍ଲଡ଼ଟା ଦେଇକି ଆସିଥିଲି। ଦେଖିପାରୁଥିବେ, ବ୍ଲଡ଼ଟା ଦେଇକି ଆସିଛି। ତ 7:30 ଯାଇକି ବ୍ଲଡ଼ଟା ଦେଇକି ଆସିଥିଲି ହେରି। ଯାଉଛି ଟିକେ କ'ଣ ଖାଇଦେବି ଇନ୍ସୁଲିନ୍ ନେଇକି। ଖାଇସାରିଲା ପରେ ପୁଣି ଫାଷ୍ଟିଂର 2 ଘଣ୍ଟା ପରେ ପୁଣି ପିପିଟା ଦେବି। ଆଉ ଏକା ସାଙ୍ଗେ ଯେହେତୁ ଥାଇରଏଡ଼ର ଦେଲି, ମୁଁ କହିଲି ଡାଇବେଟିସ୍ ବି ଚେକ୍ କରିଦେବା। ତ ଥାଇରଏଡ଼ର ଆଉ ଡାଇବେଟିସ୍ର ଫାଷ୍ଟିଂଟା ଦେଇଦେଇଛି। ଯାଉଛି ଟିକେ କ'ଣ ଖାଇଦେବି। ନାନୁ ଶୋଇଛି, ତ ସେଇ ଭିତରେ ମୁଁ ଖାଇଦେବି। ଖାଇକି 2 ଘଣ୍ଟା ରେଷ୍ଟ କଲା ପରେ ପୁଣି ଯାଇକି ଦେଇକି ଆସିବି ପିପିଟା। ତ ଏସବୁ କଥା। ଆଉ ଗୁନୁ ତାର ସେ ସ୍କୁଲ ପଳେଇଲାଣି, ଆଉ ତା ବାବା ସିଏ ବି ତାଙ୍କର ଡ୍ୟୁଟି ପଳେଇଲେଣି। ନାନୁ ତ ସିଏ ତ ତାର କାମ ହେଲା ଶୋଇବ, ଶୋଇକି ଉଠିକି ମୋବାଇଲ ଦେଖିବ, ମୋବାଇଲ ଦେଖିକି ଖାଇବ। ତାର ତ କିଛି କାମ ନାହିଁ, ତା ଜୀବନ ତ ପୁରା ଆରାମଦାୟକ ଜୀବନ। ତ ଚାଲନ୍ତୁ ମୁଁ ଖାଇଦିଏ, ଖାଇସାରିକି ତାପରେ ପୁଣି ଯିବି 2 ଘଣ୍ଟା ପରେ ଦେବାକୁ। ତ ଚାଲନ୍ତୁ, ପୁଣି ଦେଖାଯାଉଛି କିଛି ସମୟ ପରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କ'ଣ ହେଉଛି ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଯାଏ ଖାଇଦିଏ, ଖାଇକି ତାପରେ ପୁଣି ଦିନ ଯାକ ଯେମିତି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ନାନୁ ଏଠି ଉଠିଗଲାଣି। ଉଠିକି ତାକୁ ରୁଟି ଖୁଆଇ ଦେଇଥିଲି, ଆଉ ସେ ଗୋଟେ କାକରା ପିଠା ଖାଉଛି ଏଠି ଫୋନ୍ ଦେଖି ଦେଖି। କାକରାଟା ମୁଁ ଯେଉଁ ବ୍ଲଡ଼ ଦେବାକୁ ଯାଇଥିଲି ଆଣିଥିଲି, ତ ସେଇଟା ଖାଉଛି। ବର୍ତ୍ତମାନ ମୋର 2 ଘଣ୍ଟା ହେଇଗଲାଣି, କାହିଁକିନା ଟାଇମ୍ ଆସିକି 10ଟା ବାଜିଲାଣି। 8ଟାରେ ଯେହେତୁ ମୁଁ ଖାଇଥିଲି, ତ ଟାଇମ୍ ଆସିକି 10ଟା ବାଜିଲାଣି। ତ ମୁଁ ଯାଉଛି ବ୍ଲଡ଼ଟା ଦେଇ ଦେଇକି ଆସେ। ଜୋତା ପିନ୍ଧ, ଜୋତା ଯିବା। ଏଇଠି ଜୋତା ସେଠି ଅଛି, ଏଇଠି ଜୋତା ସେଠି ଅଛି, ପିନ୍ଧ। ଯାଇକି ଦେଇ ଦେଇକି ଆସେ, ତାପରେ ରୋଷେଇବାସ ଯାହା କରିବି। କିଛି ରୋଷେଇ ଫୋଷେଇ ହେଇନି। ଜୋତା ତ ପିନ୍ଧିକି ଆଇଲା ପରେ ଯୁଆଡ଼େ ପାଉଛୁ ସିଆଡ଼େ ଫିଙ୍ଗୁଛୁ। ପିନ୍ଧେ ଜଲ୍ଦି ଯିବା, 10ଟା ହେଇଗଲାଣି। ପିନ୍ଧି ପାରୁନୁ? ହଁ, ସକ୍ସ ଥାଉ, ତୁ ଜୋତା ଖାଲି ପିନ୍ଧିଲୁ, ଯିବା। ଆରେ ସେଇଟା ବଡ଼ଟା, ଆରେ ସେଇଟା ବଡ଼ ସକ୍ସଟା ଭାଇର। ତୁ ଏ ଛୋଟ ସକ୍ସ ପଛରେ ଖୋଜିବା, ଟାଇମ୍ ନାହିଁ ନା, ତୁ ପିନ୍ଧିକି ଆ। ଜଲ୍ଦି ପିନ୍ଧେ। ଏକୁ ଏମିତି ଡେରି କରୁଛି, ତାପରେ ଉଠି ବି ଗଲାଣି, ଛାଡ଼ିକି ଯାଇ ହେବନି। ଯଦି ନ ଉଠିଥାନ୍ତା, ହଁ ଛାଡ଼ିକି ଯାଇକି ଦେଇ ଦେଇକି ପଳେଇ ଆସିଥାନ୍ତି, ତାଲା ପକେଇକି ସେ ଶୋଇଥାନ୍ତା, ସାଙ୍ଗେ ସାଙ୍ଗେ ଏଇଠି ତ ମାର୍କେଟରେ ଯାଇକି ପଳେଇ ଆସିଥାନ୍ତି। କିନ୍ତୁ ଉଠିଗଲାଣି, ଛାଡ଼ିକି ଗଲେ ବି ଯଦି କେତେବେଳେ ନିଦ ମନେକର ଭାଙ୍ଗିଯିବ, ପୁଣି କାନ୍ଦିବ, ଆଉ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତାପରେ ଯେହେତୁ ଉଠିଗଲାଣି, ପୁଣି କାଳେ ଯଦି ଭିଡ଼ ଥିବ କ'ଣ ହେଇଥିବ, ତ ଟାଇମ୍ ଲାଗିବ। ତ ତାକୁ ନେଇକି ଚାଲ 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 ଚାଲ। ଚାଲ ଚାଲ ଚାଲ। ଚାଲିଲୁ ଆମେ ବ୍ଲଡ଼ ଦେବାକୁ।
କାଲି ଆସିଥିଲା ତ ମଉସା ଆସିଥିଲେ।
ତ ବ୍ଲଡ଼ ଦେଇକି ଆସିଗଲି। ଫାଷ୍ଟ ଏ ହାତରେ ନିଆ ହେଇଥିଲା, ତାପରେ ଏଥରକ ଏ ହାତରେ ନିଆ ହେଇଛି, ଦେଖିପାରୁଥିବେ। ତ ଏଇଟାରୁ ଫାଷ୍ଟ ଦିଆହେଇଥିଲା ଯେଉଁ ଥାଇରଏଡ଼ ଆଉ ଫାଷ୍ଟିଂଟା, ଏଇଟା ପିପିଟା। ଏଇଟା ବାଁ ହାତଟା ଖୋଲିଦେବି ଯାଉଛି, କାହିଁକିନା 2 ଘଣ୍ଟା ହେଇଗଲାଣି, ଆଉ ଖୋଲିଦେବି। ନାନୁ ସେ ପିଠାଟାକୁ ଧରିକି ଯାଇଥିଲା। ଏ ତା ଦେହରେ ଥୁଅନି, ଗ ହେଇଛି, ହାତରେ ଦ ପିଠାଟାକୁ, ହାତରେ ଦ। ଅଠା ଅଠା ଲାଗୁଛି। ସେ ଯେଉଁ ପିଠାଟା ଧରିଥିଲୁ, ମାନେ ସେ ଗୋଟେ ପିଠା ଧରିକି ଯାଇଥିଲା ମୋ ସାଙ୍ଗରେ, ଯାଇକି ଆଇଲେଣି ତାର ସେ ସରୁନି। ଚାଲନ୍ତୁ।
ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ରଖିଦେବା ରେଡ଼ି ରାଡ଼ କରିକି, ତାପରେ ରୋଷେଇ ଷ୍ଟାର୍ଟ କରିବା। ବେଶୀ ଟାଇମ୍ ହେଇନି, 10ଟା 10 ହେଇଛି, ଦେଖିପାରୁଥିବେ। 10ଟାରେ ଯାଇଥିଲି ଆଉ ବେଶୀ ଲୋକ ନଥିଲେ, ତ ଦେଇକି ପଳେଇ ଆସିଲି। ଯାଉଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଇଏଟା ଏଠି ଆସିକି ସକ୍ସ ପିନ୍ଧିଲେ, ତାର ଗୋଟେ ସକ୍ସ ପିନ୍ଧିବା ନିଶା ଲାଗି। ତୋ ସକ୍ସ କାଢ଼ିଦେଲେ ପିନ୍ଧିବୁ? ସକ୍ସ କାଢ଼ିଦେଲେ ପିନ୍ଧିବୁ? ସେଟା ଭାଇ ସକ୍ସ ତତେ ବଡ଼ ହେଉଛି। ତୋ ସକ୍ସ କାଢ଼ିଲେ ପିନ୍ଧିବୁ କି ନାଇଁ? ସେ ଭାଇର ବଡ଼ ବଡ଼ ପିନ୍ଧିବାକୁ ଭଲ ଲାଗୁଛି ନା ହାବୁଡ଼ା ହାବୁଡ଼ା ପିନ୍ଧି ହେଉଛି? ପିନ୍ଧି ହେଉଛି? ତୋର କାଢ଼ିଲେ ପିନ୍ଧିବୁ? ତୋର କାଢ଼ିଲେ ପିନ୍ଧିବୁ? ସ୍ପାଇଡରମ୍ୟାନ୍। ତ ଏଇଠି ଗୋଟେ ମେଢ଼ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କାଳୀ ପୂଜାର ମେଢ଼, ଯେଉଁଟାକି ଆମ ଘର ପାଖରେ ହେଇଥିଲା। ଆଉ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ କରିକି ଆଣିଥିଲେ ଏ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଜାଣିଥିବେ ତ ମୁଁ କହିଛି ଆପଣମାନଙ୍କୁ, ଆମ ବୋଉଙ୍କ ଦେହ ଭଲ ନାହିଁ, ସେଥିପାଇଁ କୁଆଡ଼େ କାଳୀପୂଜାରେ ଯାଇନୁ ବୁଲାବୁଲି କରିବାକୁ। ଆଉ ଯେହେତୁ ଏଇଠି ଘର ପାଖରେ କିନି ଏଇଟା ଥିଲା, ତ ସେ ଯାଇଥିଲେ ମାର୍କେଟ, ଏଇଟା ଏମିତି ଭିଡ଼ିଓ କରିକି ଆଣିଥିଲେ ଏଠି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ବେଶୀ ବି ଦୋକାନ ବଜାର ଏଠି ଲାଗିନଥିଲା, ଅଳ୍ପ କିଛି ଦୋକାନ ବଜାର ଲାଗିଥିଲା। ଆଉ ଭିତରଟା କେମିତି କ'ଣ ସଜିଆ ହେଇଥିଲା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁଟାର ଭିଡ଼ିଓ ସେ ଟିକେ ଟିକେ କରିକି ଆଣିଛନ୍ତି। ତ ଭାବୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ, ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ସକାଳରେ। ତ ରହୁଛି, ବାଏ ବାଏ।
ମାନେ ଏଣ୍ଡୋମେଣ୍ଟ ମାନେ ସବୁ ଯେତେକ ମନ୍ଦିର ବନେଇଛି ତାର
କାଲି ମୁଁ ଜଲ୍ଦି ଆସିବି ଅଫିସରୁ, ତୋର ମୋର ବୁଲି ଆସିବି, ହେଲା?
ତ ଏବେ ଏଇ ବର୍ଷ ଗଲା ତ
କଣ?